ଆଶା ହିଁ ଛାଡ଼ି ଦେଇଥିଲି, ଏ ଘରେ ମୋ ଝିଅମାନଙ୍କର କେବେ ସାହାନାଇ ବାଜିବ। ମୁଁ ତ ଆଶା ହିଁ ଛାଡ଼ି ଦେଇଥିଲି, ଏ ଘରେ ମୋ ଝିଅମାନଙ୍କର କେବେ ସାହାନାଇ ବାଜିବ।
ବାସୁ, ତମେ ମୋ ଜୀବନରୁ ଚାଲିଗଲ କ'ଣ ପାଇଁ? ଯଦି ତମେ ଆଜି ମୋ ପାଖରେ ଥାନ୍ତ, ତାହେଲେ ଆଜି ଅନ୍ତରା ଆଗରୁ ମୋ ହାତରେ ମେହେନ୍ଦି ଲାଗିଥାନ୍ତା।
ଦେଖ ଅପା, ଯଦି ତୁ ଚାହିଁବୁ ତାହେଲେ ତୋ ପାଇଁ ବି ଗୋଟେ ଜୀବନସାଥୀ ମିଳିଯିବ।
ପ୍ରିୟାଂଶୁ, ତୁ ମତେ ନ ପଚାରିକି ମୋ ରୁମ୍ ଭିତରକୁ ଆସିବା ପାଇଁ ସାହସ କଲୁ କେମିତି? ତତେ କ'ଣ ମ୍ୟାନର୍ସ ଜଣା ନାହିଁ?
ଅପା, ତୁ ମୋତେ ଯେତେ ଗାଳି ଦଉଛୁ ଦେ ପଛେ, କିନ୍ତୁ ମୁଁ ଜାଣିଛି ତୋ ମନକୁ ଏବେ କଷ୍ଟ ହେଉଛି, ଆଉ ସେଇ କଷ୍ଟର ସମାଧାନ କେବଳ ତୋ ପାଖରେ ଅଛି।
ଜମା ନୁହେଁ। ତୁ ଯାହା ଭାବୁଛୁ ସେମିତି କିଛି ବି ହବାର ନାହିଁ। ମୁଁ ଥରେ ନିଷ୍ପତ୍ତି ନେଇଛି ମାନେ ମୁଁ କେବେ ବି ବାହା ହେବିନି।
ଅପା, ଯଦି ତୁ ବାହା ହବୁନୁ ତାହେଲେ ଅନ୍ତରା ହାତରେ ମେହେନ୍ଦି ଦେଖି ତୋ ଆଖିରେ ଲୁହ କ'ଣ ପାଇଁ ଚାଲି ଆସିଲା?
ମୋ ପାଖରେ କି କାମ ଅଛି ତୋର? କାହିଁକି ଆସିଛୁ?
ଅପା, ତୋ ସହିତ ମୋର କିଛି କଥା ଅଛି।
କୋଉ କଥା?
ଅପା, ତୁ ମୋତେ ଆଗ କଥା ଦେ କି ମୋ କଥା ଶୁଣିଲା ପରେ ତୁ ରାଗିବୁନି।
ମୁଁ କିଛି କଥାବାର୍ତ୍ତା ଦେଇପାରିବିନି। ତୋର ଯଦି କହିବାର ଅଛି କହ, ନହେଲେ ଏଠୁ ଚାଲିଯା।
କଥାଟା ପ୍ରାପ୍ତି ବିଷୟରେ।